ଆନନ୍ଦଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ମହାପ୍ରଭୁ
ଜୟ ଜଗନ୍ନାଥ।
ତାଙ୍କର ଭକ୍ତମାନଙ୍କ ସହିତ ଭଗବାନ କୃଷ୍ଣଙ୍କର ନାମ ଉଚ୍ଚାରଣ କରି କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ କହି ଆଜି ପୂର୍ବା ଅଭିମୁଖେ ଶାନ୍ତିପୁର ଆଡ଼କୁ, ଅଦ୍ୱୈତ ଆଚାର୍ଯ୍ୟଙ୍କ ଘର ଆଡ଼କୁ ଆଜି ମୁହାଁଇଛନ୍ତି। 3 ଦିନ ହେଇଗଲାଣି, 3 ଦିନ 3 ରାତି ହେଇଗଲାଣି, ମହାପ୍ରଭୁ ଅନାହାରରେ ଅଛନ୍ତି। ଶରୀର ଦୁର୍ବଳ ହୋଇଯାଇଛି। ଶାନ୍ତିପୁର ଆହୁରି 4-5 କୋଶ ଦୂର। ନିତ୍ୟାନନ୍ଦ ପ୍ରଭୁଙ୍କ ମନରେ ବଡ଼ ଆନନ୍ଦ ହେଲା, ଆଶା ହେଲା ପ୍ରଭୁଙ୍କୁ ଶାନ୍ତିପୁର ନେଇଯାଇ ପାରିବେ। ପ୍ରଭୁ ଏକ ପଡ଼ିଆରେ ଅଚେତନ ପ୍ରାୟ ଶୟନ କରିଛନ୍ତି। ଭକ୍ତମାନେ ତାଙ୍କୁ ବେଷ୍ଟନ କରି ବସିଛନ୍ତି। ଏହି ସମୟରେ ଶିଶୁ କଣ୍ଠରୁ ପ୍ରଭୁଙ୍କର ମଧୁର ଧ୍ୱନି ଶୁଣିବାକୁ ପାଇଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାହିଁକି ଚୈତନ୍ୟ ମହାପ୍ରଭୁ ବହୁତ ଦୁଃଖୀ ଥିଲେ। କାହିଁକି ଦୁଃଖୀ ଥିଲେ ନା, ଏଇ ରାଢ଼ ଦେଶରେ କୌଣସି ହେଲେ ଗୋଟିଏ ବ୍ୟକ୍ତି ହରେ କୃଷ୍ଣ କହୁନାହାନ୍ତି, ହରେ କୃଷ୍ଣ ମହାମନ୍ତ୍ର ଜପ କରୁନାହାନ୍ତି, କୀର୍ତ୍ତନ କରୁନାହାନ୍ତି, ଭକ୍ତିମୟ ଜୀବନଯାପନ କରୁନାହାନ୍ତି। ମହାପ୍ରଭୁ ଦେଖିଲେ ମୁହଁ ମୁଡ଼ିକି ଚାଲି ଯାଉଛନ୍ତି, କେହି ହରେ କୃଷ୍ଣ ପଦେ କହୁନାହାନ୍ତି। ସେଥିପାଇଁ ମହାପ୍ରଭୁଙ୍କ ହୃଦୟରେ ଦୁଃଖ, ମହାପ୍ରଭୁଙ୍କ ହୃଦୟରେ କଷ୍ଟ, ହରିନାମ ଶୁଣି ପାରୁନାହାନ୍ତି। ଜୀବନରେ ସବୁଠାରୁ କଷ୍ଟ ଦୁଃଖ ହେଉଛି କୃଷ୍ଣଙ୍କୁ ଭୁଲିଯିବା। କୃଷ୍ଣଙ୍କୁ ଭୁଲିଯିବା ସବୁଠାରୁ ଦୁଃଖ ସଂସାରରେ। ଆଉ କୃଷ୍ଣଙ୍କୁ ସ୍ମରଣ କରିବା ସବୁଠାରୁ ସମ୍ପଦ। ଏକଥା ଆମେ ପଢ଼ିଥିଲୁ ସନ୍ଧ୍ୟାବେଳେ ନରସିଂହ ମେହତାଙ୍କ କଥାରେ। ସେଇଥିପାଇଁ ବିପଦ କାହାକୁ କୁହାଯାଏ? ଯେତେବେଳେ ଆମେ କୃଷ୍ଣଙ୍କୁ ଭୁଲି ଯାଉ, ସେ ବଡ଼ ବିପତ୍ତି। ଯେତେବେଳେ କୃଷ୍ଣଙ୍କୁ ସ୍ମରଣ କରୁ ବା ଭଜନ କୀର୍ତ୍ତନ କରୁ, ଭକ୍ତି କରୁ, ଜୀବନରେ ବଡ଼ ସମ୍ପତ୍ତି ଆମେ ଅର୍ଜନ କରୁଛୁ। ତେଣୁ ଆଜି ଚୈତନ୍ୟ ମହାପ୍ରଭୁ ଦୁଃଖ ଅନୁଭବ କରୁଛନ୍ତି। ଆଉ 3 ଦିନ ହେଲା କିଛି ଖାଇନାହାନ୍ତି ବି, 3 ଦିନ ହେଲା କିଛି କୃଷ୍ଣଙ୍କର ନାମ ଶୁଣି ନାହାନ୍ତି କାହାରି ମୁଖରୁ। ସେଥିପାଇଁ ଗୋଟେ ପଡ଼ିଆରେ ଅଚେତ ହେଇକି ପଡ଼ିଯାଇଛନ୍ତି, ହା କୃଷ୍ଣ ହା କୃଷ୍ଣ କହି। ସେଇ ସମୟରେ ପିଲା ସବୁ ଗୋରୁ ଚରାଉଥିଲେ। ସେ ଗୋରୁ ଚରା ପିଲାଙ୍କ ମଧ୍ୟରୁ ଜଣେ ମହାପ୍ରଭୁଙ୍କୁ ଦେଖିବାକୁ ଆସିଛନ୍ତି। ଆସି ଏହି ସମୟେ ଧେନୁ ରଖନ୍ତି ଶିଶୁଗଣ, ତାଙ୍କ ମଧ୍ୟେ ସୁକୃତି ଅଛନ୍ତି ଏକ ଜଣ। ହରିଧ୍ୱନି କରିବାକୁ ଲାଗିଲେ ଆଚମ୍ବିତେ, ଶୁଣିଣ ହୋଇଲେ ପ୍ରଭୁ ଅତି ହରଷିତେ। ଗୋରୁ ଚରାଉଥିବା ଅନେକ ପିଲାମାନଙ୍କ ମଧ୍ୟରୁ ଜଣେ ହରିଧ୍ୱନି କରି ହରେ କୃଷ୍ଣ ମନ୍ତ୍ର କରି ମହାପ୍ରଭୁଙ୍କ ପାଖକୁ ଦୌଡ଼ି ଦୌଡ଼ିକି ଆସିଛି। ସବୁ ପିଲାମାନଙ୍କ ମଧ୍ୟରୁ ଜଣେ ସୁକୃତିବାନ। କଳିଯୁଗରେ ସମସ୍ତେ ଭକ୍ତି କରିପାରିବେ ନାହିଁ, ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର ଜପ କରିପାରିବେ ନାହିଁ, ସମସ୍ତେ ଭଗବାନଙ୍କର କଥା ଶୁଣିପାରିବେ ନାହିଁ। ଯେଉଁମାନେ ସୁକୃତିବାନ, ପୁଣ୍ୟବାନ, ପୂର୍ବଜନ୍ମରୁ ବହୁତ ସୁକୃତି ଅର୍ଜନ କରି ରଖିଛନ୍ତି, ପୂର୍ବଜନ୍ମରୁ ବହୁତ ପୁଣ୍ୟ କରିଛନ୍ତି, ସେମାନେ କେବଳ ଶୁଣିବାକୁ ଅବକାଶ ପାଇବେ ବା ସେଇମାନେ କେବଳ ମନରେ ରୁଚି ହେବ, ସେମାନେ କେବଳ ନିଷ୍ଠାର ସହିତ ଶୁଣିବେ। ସମସ୍ତେ ସେଥିପାଇଁ ଭଗବାନ ଗୀତାରେ କହିଛନ୍ତି, ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ୟଦତି ସିଦ୍ଧୟେ ୟଦଦାମପି ସିଦ୍ଧାନାମ କସ୍ମିନ୍ ମାଂ ବେତି ତତ୍ତ୍ୱତଃ। ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରୁ ଜଣେ ଏ ମାର୍ଗକୁ ଆସନ୍ତି, ଭକ୍ତି ମାର୍ଗକୁ ଆସନ୍ତି ବା ମନ୍ଦିର ଆସନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଜଣେ ଭକ୍ତମାନଙ୍କର ସଙ୍ଗତି କରିବାକୁ ଇଚ୍ଛା ହୁଏ, ଭକ୍ତମାନଙ୍କର ସଙ୍ଗ କରିବାକୁ ଇଚ୍ଛା ହୁଏ। ତେଣୁ ଭକ୍ତମାନଙ୍କର ସଙ୍ଗ କଲେ, ବୈଷ୍ଣବମାନଙ୍କର ସଙ୍ଗ କଲେ, ସାଧୁମାନଙ୍କର ସଙ୍ଗତି କଲେ କ'ଣ ହବ ନା ହରିନାମ କରିବେ, ଭଗବାନଙ୍କ ନାମ ଜପ କରିବେ, କୀର୍ତ୍ତନ କରିବେ, ଶ୍ରବଣ କରିବାର ଅବକାଶ ପାଇବେ। ଆଦୌ ଶ୍ରଦ୍ଧା, ସାଧୁ ସଙ୍ଗ, ଭଜନ କ୍ରିୟା, ଭଜନ କରିବେ। ଭଜନ କଲା ପରେ ଅନର୍ଥ ନିବୃତ୍ତି, ଅନର୍ଥ ପାପ ସବୁ ନିବୃତ୍ତି ହେବ। ତାପରେ ରୁଚି, ନିଷ୍ଠା, ଭାବ ଧୀରେ ଧୀରେ ପ୍ରକଟ ହେବ। ତେଣୁ ଇଏ ଅନେକ ଗାଈ ପିଲାମାନଙ୍କ ମଧ୍ୟରୁ ଜଣେ ସୁକୃତିବାନ, ସିଏ ହରେ କୃଷ୍ଣ ହରେ କୃଷ୍ଣ କହି ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଛନ୍ତି। ହରିଧ୍ୱନି କରିବାକୁ ଲାଗିଲେ ଆଶ୍ଚମ୍ବିତ, ଶୁଣିଣ ହୋଇଲେ ପ୍ରଭୁ ଅତି ହରଷିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଅଚେତ ଅବସ୍ଥାରେ ଅଛନ୍ତି, ସେତେବେଳେ ଶୁଣି ହରେ କୃଷ୍ଣ ମହାମନ୍ତ୍ର ଶୁଣିଛନ୍ତି, ପ୍ରଭୁଙ୍କର ନାମ ଶୁଣିଛନ୍ତି। ଶୁଣିଣ ହଇଲେ ପ୍ରଭୁ ଅତି ହରଷିତ। ଯେତେବେଳେ ହରିନାମ ଶୁଣିଛନ୍ତି, କୃଷ୍ଣ ନାମ ଶୁଣିଛନ୍ତି, ସେତେବେଳେ ଗୌରାଙ୍ଗ ମହାପ୍ରଭୁ ଅତ୍ୟନ୍ତ ଖୁସି ହର୍ଷିତ ହେଇଛନ୍ତି। ସେଥିପାଇଁ କାଲି ଆମେ ଚର୍ଚ୍ଚା କରିଥିଲୁ, ଭଗବାନ ଜଗନ୍ନାଥ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ, ଯେତେବେଳେ ତାଙ୍କର ନାମ ସିଏ ଶ୍ରବଣ କରନ୍ତି, ଯେତେବେଳେ ଭକ୍ତମାନେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରନ୍ତି, ଜପ କରନ୍ତି, ଭଗବାନ ସେତେବେଳେ ଖୁସି ପ୍ରସନ୍ନ ହେଇଯାଆନ୍ତି ଭକ୍ତଙ୍କ ଉପରେ। କାହିଁକିନା ଭଗବାନଙ୍କର ନାମ ଭଗବାନଙ୍କୁ ଅତ୍ୟନ୍ତ ଆନନ୍ଦ ଦେଇଥାଏ, ଅତ୍ୟନ୍ତ ଖୁସି ପ୍ରଦାନ କରିଥାଏ। ସେଥିପାଇଁ ପ୍ରଭୁଙ୍କ ଆନନ୍ଦ ରଖିବାରେ, ଖୁସି କରି ରଖିବାରେ ଗୋଟିଏ ଉପାୟ, ସଦାବେଳେ ବସି ତାଙ୍କ ପାଖରେ କାନ୍ଦି କାନ୍ଦି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କାନ୍ଦି କାନ୍ଦି ଆଖିରୁ ପାଣି ଗଡ଼େଇ ଅଶ୍ରୁ ବୁହାଇ ଜପ କରିବେ। ସେତେବେଳେ ପ୍ରଭୁ ଖୁସି ଆନନ୍ଦ ହେଇଯାଆନ୍ତି। ନୟନୁ ଗଳେ ଅଶ୍ରୁ ଜଳ, ଲଭିବେ କୋଟି ପୁଣ୍ୟ ଫଳ। କୋଟି କୋଟି ଯଦି ଭଗବାନଙ୍କର ନାମ ଜପ କରୁ କରୁ, ଭଗବାନଙ୍କର କଥା ଶ୍ରବଣ କରୁ କରୁ ଯଦି ଆଖିରୁ ପାଣି ଆସିଲା, ଅଶ୍ରୁ ଜଳ ପ୍ରବାହିତ ହେଲା, ପ୍ରେମାଶ୍ରୁ, ସେତେବେଳେ ଲଭିବେ କୋଟି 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 ସୁକୃତି ଲାଭ କରିବେ। କୁମ୍ଭୀର ଭଳିଆ କାନ୍ଦିଲେ ନୁହେଁ, କୁମ୍ଭୀର କାନ୍ଦଣା କଲେ ହେବ ନାହିଁ। ଭଗବାନ ବହୁତ ଚତୁର। କୁମ୍ଭୀର କାନ୍ଦଣା କିଏ କାନ୍ଦୁଛି ଭଗବାନ ବି ଜାଣନ୍ତି, ପ୍ରକୃତରେ କିଏ କାନ୍ଦୁଛି ଭଗବାନ ବି ଜାଣନ୍ତି, ଅନ୍ତର୍ଯାମୀ ସେ। ମା କ'ଣ ଜାଣେ ନାହିଁ ପିଲା ହଗିକି କାନ୍ଦୁଛି କି ବେଧାମି କରି କାନ୍ଦୁଛି କି ସେଜରେ ମୁତିକି କାନ୍ଦୁଛି, ମା ଜାଣିଛି। ସେମିତି ଭଗବାନ ଅନ୍ତର୍ଯାମୀ, ଭକ୍ତ କାହିଁ କାନ୍ଦୁଛି ଭଗବାନ ଜାଣୁଛନ୍ତି। ମୋ ପାଇଁ କାନ୍ଦୁଛି କି ମୋ ପାଖରୁ କିଛି ନେବା ପାଇଁ କାନ୍ଦୁଛି ନା ମୋତେ ଦେବା ପାଇଁ କାନ୍ଦୁଛି, ଭଗବାନ ଜାଣୁଛନ୍ତି। ଆମେ ସବୁ ନବା ପାର୍ଟି, ଦବା ପାର୍ଟି ନୁହେଁ। ଭଗବାନଙ୍କୁ ଦେବେ, ଯେତିକି ଦେବେ ତାଠାରୁ ଅନନ୍ତ ଗୁଣ ଫଳ ପାଇବେ। ଦେବା ପାଇଁ ଶିଖିବାକୁ ପଡ଼ିବ। ଆମେ ସବୁ ନେବା ପାଇଁ ଶିଖିଛୁ। ଟାଣି ଉଠିଲେ କେମିତି ଗୋଟେ କଦଳୀ ଦେଇକି 10ଟା କଦଳୀ ନେଇକି ଟାଣି ଗୋଟେ ନେଇଯିବୁ। ଭଗବାନଙ୍କୁ ଦେବେ, ଭାବ ଦେବେ, ପ୍ରେମ ଦେବେ, ହଁ, ନାମ ଶୁଣେଇବେ। ଭଗବାନ ତାଙ୍କର ନାମ ଶୁଣନ୍ତି, ଭଗବାନ ତାଙ୍କର କଥା ଶୁଣନ୍ତି ଧ୍ୟାନର ସହିତ। ସୁରଦାସ ଯେତେବେଳେ ଭଜନ କରୁଥାନ୍ତି, କୃଷ୍ଣ ଏମିତି ଫଟୋ ଦେଖିଥିବ, ଏଇ ଶୁଣୁଥିବେ, କୃଷ୍ଣଙ୍କ ତାଙ୍କର ଭଜନ ଶୁଣୁଥିବେ। ଶ୍ରବଣ ପ୍ରିୟ ଜଗନ୍ନାଥ କୃଷ୍ଣ ତାଙ୍କର କଥା ଶୁଣି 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 ଆଜି ଜଗନ୍ନାଥ ରୂପ ମହାଭାବ, ଖାଲି କଥା ଶୁଣି ଶୁଣିକି। କଥା ଶୁଣା ଠାକୁର ସେ, ଖାଇବା ଠାକୁର ସେ। ଭାବ ବିନୋଦିଆ ଠାକୁର ସେ। ତ ଆଜି କ'ଣ ହେଇଛି ନା, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶୁଣିଛନ୍ତି, ପ୍ରଭୁଙ୍କର ନାମ ଶୁଣିଛନ୍ତି, ଖୁବ ଖୁସି ପ୍ରସନ୍ନ ହେଇଛନ୍ତି, ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି। ହରି ବଲ ବାକ୍ୟ ଶୁଣି ପ୍ରଭୁ ଶିଶୁ ମୁଖେ ବିଚାର କରିବାକୁ ଲାଗିଲେ ମହାସୁଖେ। ଯେତେବେଳେ ହରିନାମ ଶୁଣିଛନ୍ତି, ମହାନନ୍ଦରେ ମହା ଖୁସିରେ କ'ଣ କଲେ ନା, ଦିନ ଦୁଇ ଚାରି ଯେତେ ଦେଖିଲି ମୁଁ ଗ୍ରାମ, କାହାର ମୁଖରେ ନ ଶୁଣିନି କୃଷ୍ଣ ନାମ। ମୁଁ 2 ଦିନ 3 ଦିନ 4 ଦିନ ରହିଲି ରାଢ଼ା ଗ୍ରାମରେ ବୁଲିଲି, କାହାରି ମୁଖରୁ ମୁଁ କୃଷ୍ଣଙ୍କ ନାମ ଶୁଣି ନାହିଁ, କାହାରି ମୁଖରୁ ମୁଁ ଜଗନ୍ନାଥଙ୍କ ନାମ କୃଷ୍ଣଙ୍କ ନାମ ଶ୍ରବଣ କରିପାରିଲି ନାହିଁ। କିନ୍ତୁ ଏଇ ଶିଶୁଟେ ବାଳକଟେ କିଏ ତାକୁ ଶିଖେଇଲା, ସେ ତା ମୁଖରୁ ଆଜି ଏ ହରିନାମ ହରେ କୃଷ୍ଣ ମନ୍ତ୍ର ଉଚ୍ଚାରଣ ହେଉଛି, ଧ୍ୱନି ଉଚ୍ଚାରଣ ହେଉଛି। କି ହେତୁ ଏହାର ସର୍ବେ କହ ଦେଖି ଶୁଣି।
ଏମିତି ଚୈତନ୍ୟ ମହାପ୍ରଭୁ ସେ ଶିଶୁପତି ବାଳକ ପ୍ରତି ବହୁତ ଖୁସି ପ୍ରସନ୍ନ ହେଇଗଲେ। ବାह ବାହ ବାହ, କହିଲୁ କହିଲୁ, ଆଉ ଥରେ ହରେ କୃଷ୍ଣ କହିଲୁ। ଭାଇ କୁଣ୍ଡେ ପକେଇଛନ୍ତି। ବାହ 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 କହିକି। ସେଥିପାଇଁ ଆମେ ଯଦି କାନ୍ଦି କାନ୍ଦିକି ହରିନାମ ଟିକେ କରୁ, ଭାବରେ ଟିକେ ହରିନାମ କରୁ, କୃଷ୍ଣ ଆସିକି କୁଣ୍ଡେଇ ପକେଇବେ, ଜଗନ୍ନାଥ ଆଲିଙ୍ଗନ କରିବେ, ବାহ ବାହ। ନହେଲେ ମାୟାଦେବୀ ରେଡି ହେଇକି ଅଛି, ସେ କୁଣ୍ଡେଇ ପକେଇବ। ଜଗନ୍ନାଥ ନ କୁଣ୍ଡେଇଲେ ମାୟାଦେବୀ ରେଡି ହେଇକି ଅଛି, ସେ ଡେଲିକି ତ କୁଣ୍ଡଉଛି। ମାୟାଦେବୀ ତ କୁଣ୍ଡେଇକି ରଖିଛି, ଆମକୁ ଛାଡ଼ୁନାହିଁ, କୂଳରେ ବସେଇକି ରଖିଛି। ଯଦି କୃଷ୍ଣ କୃଷ୍ଣ କହିବେ ପ୍ରତ୍ୟେକ ଦିନ, ମାୟାଦେବୀ କୂଳରୁ ଉଠେଇକି ଫିଙ୍ଗିଦେବ, ହାୟ ଏଟା କ'ଣ କୃଷ୍ଣ କୃଷ୍ଣ କହୁଛି। ଯଦି ଫିଙ୍ଗିଦେବ ସେତେବେଳେ ଜଗନ୍ନାଥ କୂଳେଇ ନେବେ, କୃଷ୍ଣ କୂଳେଇ ନେବେ, ସେ ତାଙ୍କର କରିଦେବେ ସେତେବେଳେ ସେଇଦିନ ପାଖରୁ। କୃଷ୍ଣ ସୂର୍ଯ୍ୟ ସମ ମାୟା ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। କୃଷ୍ଣ ସୂର୍ଯ୍ୟ ସମ ପ୍ରକାଶ, ମାୟା ଅନ୍ଧକାର। ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଯିଏ ଭଗବାନ କୃଷ୍ଣଙ୍କୁ ନିଜର କରି ନେଇଛି, ଯିଏ ଭଗବାନ ଜଗନ୍ନାଥଙ୍କୁ ନିଜର କରି ନେଇଛି, ସେଠି ଆଉ ମାୟାର ଅଧିକାର ନାହିଁ, ମାୟା ଛାଡ଼ିକି ପଳେଇବ। ତେଣୁ ବାଳକୁ କୁଣ୍ଢେଇ ପକେଇଛନ୍ତି, ଆଲିଙ୍ଗନ କରିଛନ୍ତି। ତାପରେ ପ୍ରଭୁ ପଚାରୁଛନ୍ତି, ପ୍ରଭୁ କହନ୍ତି ଗଙ୍ଗା କେତେ ଦୂର ଏଠାରୁ? ସର୍ବେ କହନ୍ତି ଏକ ପ୍ରହର ରାସ୍ତା ଯେ ଏଠାରୁ। ଗଙ୍ଗା କୁଆଡ଼େ, ଗଙ୍ଗା କାହିଁ, ଗଙ୍ଗା କାହିଁ? ସମସ୍ତେ କହୁଛନ୍ତି ପ୍ରଭୁ ଆଉ 2 ଘଣ୍ଟା ରାସ୍ତା, ଗୋଟେ ପ୍ରହର 4 ଘଣ୍ଟା ରାସ୍ତା। କାହିଁକିନା ଶାନ୍ତିପୁର ଆଉ 4 ଘଣ୍ଟା ରାସ୍ତା ଅଛି, ଶାନ୍ତିପୁରରେ ହିଁ ଗଙ୍ଗା କିଛି ଦୂରରେ। ପ୍ରଭୁ କହନ୍ତି ଏ ମହିମା କେବଳ ଗଙ୍ଗାର, ଅତଏବ ଏଠା ହରି ନାମର ପ୍ରଚାର। ମହାପ୍ରଭୁ କହୁଛନ୍ତି ଏ ଗଙ୍ଗାର ପବନ ବହି ଆସୁଛି, ସେଥିପାଇଁ ଏ ପିଲା ମୁଖରୁ ହରେ କୃଷ୍ଣ ମହାମନ୍ତ୍ର ବାହାରିଲା, ପ୍ରଭୁଙ୍କର ନାମ ବାହାରିଲା। କାହିଁକି ଗଙ୍ଗା ମାତା ବହୁତ ପବିତ୍ର, ଗଙ୍ଗା ସାକ୍ଷାତ ହରିଚରଣାମୃତ। ସେ ଗଙ୍ଗାଙ୍କ ଉପରେ ଦେଇ ଯେଉଁ ସମୀରଣ ପ୍ରବାହିତ ହୁଏ, ତା ଯାହାଙ୍କ ଗାତ୍ରରେ ଲାଗେ, ଯାହା ଦେହରେ ଲାଗେ, ସେ ହରିକୀର୍ତ୍ତନ କରିବାର ଯୋଗ୍ୟତା ଲାଭ କରନ୍ତି। କୃଷ୍ଣ ସମ୍ବନ୍ଧରେ ନିର୍ବନ୍ଧ ନ ହେବା ପର୍ଯ୍ୟନ୍ତ ଜୀବର ଭୋଗ ଲିପ୍ସା ବିଦୂରିତ ହୋଇ କୃଷ୍ଣ କୀର୍ତ୍ତନ ରୁଚି ହୁଏ ନାହିଁ। ତେଣୁ ଗଙ୍ଗାର ମହିମା କହି କହି ମହାପ୍ରଭୁ କ'ଣ କଲେ? ଗଙ୍ଗାର ମହିମା ବ୍ୟାଖ୍ୟା କରିଲ ଠାକୁର। ଗଙ୍ଗାର ମହିମା କିଛି ସମୟ ବ୍ୟାଖ୍ୟା କଲେ। ଗଙ୍ଗା ନଦୀ କାହିଁକି ପବିତ୍ର? ଭଗବାନଙ୍କର ଚରଣାମୃତ, ଭଗବାନଙ୍କ ଚରଣ ସ୍ପର୍ଶ କରିଥିବାରୁ ଆଜି ଗଙ୍ଗା ମାତା ପବିତ୍ର, ସବୁ ନଦୀମାନଙ୍କ ଠାରୁ ଶ୍ରେଷ୍ଠ ନଦୀ। ଗଙ୍ଗା ମାତାଙ୍କର ନଦୀର ଜଳ ଚରଣାମୃତ, ଭଗବାନଙ୍କ ଚରଣାମୃତ ପାଦୁକା। ଗଙ୍ଗା ପ୍ରତି ଅନୁଗ୍ରହ ବଢ଼ିଲା ପ୍ରଚୁର। ଗଙ୍ଗାଙ୍କ ପ୍ରତି ମହାପ୍ରଭୁଙ୍କର ଅନୁଗ୍ରହ ବେଶୀ ବଢ଼ିଲା। ସେ ଯୋଉଠିକି ଯାଆନ୍ତୁ, ମାୟାପୁର ଗଲେ ଗଙ୍ଗା ସ୍ନାନ କରିବେ ସକାଳୁ ସନ୍ଧ୍ୟାବେଳେ। ସେଥିପାଇଁ ବର୍ଷା ଦିନରେ ଗଙ୍ଗା ମାତା ଭଗବାନଙ୍କର ଚରଣ ସ୍ପର୍ଶ କରିବାକୁ ମନ୍ଦିର ଭିତରେ ପ୍ରବେଶ କରନ୍ତି। ମନ୍ଦିର ଭିତରେ ପେଟେ ପାଣି। ନରସିଂହଦେବଙ୍କର ଚରଣ ସ୍ପର୍ଶ କରନ୍ତି ଗଙ୍ଗା ମାତା। ଇଏ ସତ୍ୟ କଥା। ଯେତେବେଳେ ନରସିଂହଦେବର ଗଙ୍ଗା ଚରଣ ସ୍ପର୍ଶ କରିବେ, ସେତେବେଳେ ପେଟେ ପାଣି, ଏତେ ପାଣି ହେଇଯିବ ହଲ୍ ଭିତରେ। ନରସିଂହ ଦେବଙ୍କର ଚରଣ ସ୍ପର୍ଶ କଲା ପରେ ଧୀରେ ଧୀରେ କମିବେ। 2 ଦିନ 3 ଦିନ ପାଣି ରୁହେ। ସେ ବୁଟ୍ରେ, ମାୟାପୁରରେ ବୁଟ୍ରେ ବସିକି କୀର୍ତ୍ତନ କରିବେ, ବୁଟ୍ରେ ବସିକି ଗୁରୁ ପୂଜା କରିବେ, ସବୁ ବୁଟ୍ରେ ହୁଏ। ସେତେବେଳେ କି ଆନନ୍ଦ, ଚାରିଆଡ଼େ ପାଣି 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 ପାଣି, ଗଙ୍ଗା। ଗେଷ୍ଟ ହାଉସ୍ ପାଣି,
ଏବେ ବି କେତେଟା ଭିଡିଓ ଅଛି ପ୍ରଭୁଜୀ।
ଗେଷ୍ଟ ହାଉସ୍ ପାଣି, ମନ୍ଦିର ପାଣି, ସବୁଆଡ଼େ ପାଣି ପାଣି ପାଣି, ଗଙ୍ଗା ପାଣି। କାହିଁକି ନା ରାଧା ମାଧବଙ୍କ ଚରଣ ବହୁତ ଉପରେ, ନରସିଂହ ଦେବଙ୍କ ଚରଣ ଟିକେ ତଳେ ଅଛନ୍ତି। ସେଥିପାଇଁ ନରସିଂହ ଦେବ ଚରଣକୁ ଛୁଇଁ ଦେଲା ପରେ ଗଙ୍ଗା ମାତା ଧୀରେ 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 କମିବେ। ବଡ଼ ମନ୍ଦିର ଯୋଉ ହଉଛି ସେଠି ଯଦି ଆଉ ସେଠି ଗଙ୍ଗା ମାତା ଯିବେ ଯଦି, ଆଉ କିଏ ରହିବେନି, ସବୁ ବୁଡ଼ିଯିବେ। ପ୍ରଭୁ କହେ ଆଜି ମୋହି ସର୍ବଥା ଗଙ୍ଗାରେ ମର୍ଜନ କରିବି ଏତେ ବୁଲି ଚଳିଯାଏ। ମୁଁ ଗଙ୍ଗା ସ୍ନାନ କରିବି, ଗଙ୍ଗା ସ୍ନାନ କରି ଉଠିକି ଦୌଡ଼ିଲେ। ମତ ସିଂହ ପ୍ରାୟ କରି ଲେକ ଗୌର ସିଂହ, ପଛେ ଧାଇଁଲେ ସର୍ବ ଚରଣର ଭୃଙ୍ଗ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଗଙ୍ଗା ଗଙ୍ଗା ସ୍ନାନ କରି ବୋଲି ଉଠିକି ଦୌଡୁଛନ୍ତି, ନିତ୍ୟାନନ୍ଦ ପ୍ରଭୁ ଅନ୍ୟ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଅନୁକରଣ କରି ଦୌଡୁଛନ୍ତି। ଗଙ୍ଗା ଦର୍ଶନ ବେଶେ ପ୍ରଭୁଙ୍କ ଗମନ, ନିକଟ ନ ଯାଏ କେହି ଯେତେ ଭକ୍ତଗଣ। କାହିଁକି ଗଙ୍ଗା ମାତା ପ୍ରାର୍ଥନା କରିଥିଲେ ପ୍ରଭୁଙ୍କୁ, ଭଗବାନ କୃଷ୍ଣଙ୍କୁ, ପ୍ରଭୁ ଏ ଯମୁନା କେତେ ଭାଗ୍ୟବତୀ, ସବୁ ପିଲାବେଳରୁ ଆରମ୍ଭ କରି ଲୀଳା ଖେଳା ସବୁ ତାଙ୍କ ଉପରେ, ତାଙ୍କ ଯମୁନାରେ କଲେ। ମୁଁ କେତେ ଅଭାଗା ଅଭାଗିନୀ, ମୋ ଇଚ୍ଛା କ'ଣ ପୁରା କରିବେନି ପ୍ରଭୁ? ଗଙ୍ଗା ମାତାକୁ ବଚନ ଦେଇଥିଲେ, ହଉ ଠିକ ଅଛି, ମୁଁ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ ରୂପରେ ଆସି ତ କୂଳରେ ଜନ୍ମ ନେବି, ତ ଜମି ତ ଗଙ୍ଗା ନଦୀ ତଟରେ ଜନ୍ମ ନେବି, ପିଲାବେଳରୁ ଲୀଳାଖେଳା କରିବି ଏଇ ଗଙ୍ଗା ନଦୀରେ। ସେଥିପାଇଁ ଗଙ୍ଗା ମାତାଙ୍କୁ ବଚନ ଦେଇଥିଲେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ। ସେଥିପାଇଁ ଆଜି ଜି ଭରି ଆନନ୍ଦ ଭରି ଆଜି ଗଙ୍ଗା ମାତାଙ୍କ ଲୀଳାଖେଳା କରୁଛନ୍ତି ପ୍ରଭୁ। ଆମେ ଶୁଣିଛୁ ବହୁତ ଆଗରୁ ପିଲାବେଳର ଲୀଳାଖେଳା। ସେଥିପାଇଁ ଆଜି ଚୈତନ୍ୟ ମହାପ୍ରଭୁ ଗଙ୍ଗା ନଦୀ ଆଡ଼କୁ ଦୌଡ଼ୁଛନ୍ତି, ଗଙ୍ଗା ସ୍ନାନ କରିବେ, ଜଳକ୍ରୀଡ଼ା କରିବେ ଭକ୍ତଙ୍କ ସହିତ। ଗଙ୍ଗାର ଜଳ ଦେଖିନ୍ତି, ଗଙ୍ଗାର ଜଳ ଭର୍ତ୍ତି ହେଇଛନ୍ତି, ସମସ୍ତେ ଡରିଲେ। ନିତ୍ୟ ଚୈତନ୍ୟ ମହାପ୍ରଭୁ ଲମ୍ଫ ପ୍ରଦାନ କରିଛନ୍ତି, ସମସ୍ତେ ଡରି ହେଉଛନ୍ତି। ନିତ୍ୟାନନ୍ଦ ପ୍ରଭୁ କିଛି ଭୟ ନାହିଁ, କୁମ୍ଭୀର ଉପରେ ବସିକି ବୁଲିବା ଲୋକ, 7 ଦିନ 7 ରାତି କୁମ୍ଭୀର ଉପରେ ବସିକି ବୁଲିଥିଲେ ଗଙ୍ଗା ଉପରେ। କୁମ୍ଭୀର ହେଉଛନ୍ତି ଗଙ୍ଗା ମାତାଙ୍କର ବାହନ।
ସେ ଗଙ୍ଗା ମାତାଙ୍କର ବାହନ ଉପରେ, କୁମ୍ଭୀର ଉପରେ 7 ଦିନ 7 ରାତି ବିଚରଣ କରିଥିଲେ ଗଙ୍ଗା ନଦୀ ଉପରେ। ତାଙ୍କୁ କ'ଣ ଭୟ? ସିଏ ମହାପ୍ରଭୁଙ୍କ ସହିତ ରହିଲେ। ସନ୍ଧ୍ୟା କାଳେ ଏକମାତ୍ର ନିତ୍ୟାନନ୍ଦ ସିଂହ କରି ସଙ୍ଗେ, ସନ୍ଧ୍ୟା କାଳେ ଗଙ୍ଗା ତୀରେ ଅଇଲେ ନରଙ୍ଗେ। ସନ୍ଧ୍ୟା ସମୟରେ ପହଞ୍ଚି ଯାଇଛନ୍ତି ଗଙ୍ଗା ନଦୀ ତଟରେ। ମହାପ୍ରଭୁ ଭିତରକୁ ପ୍ରବେଶ କରିଛନ୍ତି, ନିତ୍ୟାନନ୍ଦ ପ୍ରଭୁ ଭିତରକୁ ପ୍ରବେଶ କରିଛନ୍ତି। ନିତ୍ୟାନନ୍ଦ ସଙ୍ଗେ କରି ଗଙ୍ଗାରେ ମଜନ, ଗଙ୍ଗା ଗଙ୍ଗା କହି ବହୁ କରିଲେ ସ୍ତବନ। ତେଣୁ ଗଙ୍ଗା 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 ମାତା ଗଙ୍ଗା ମାତା କହିକି ବହୁତ ସ୍ତୁତି କଲେ, ସ୍ତବ କଲେ, ପ୍ରାର୍ଥନା କଲେ। ସେଥିପାଇଁ ସକାଳୁ ଗଙ୍ଗା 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 ଯେ କହିକି ଯଦି ସ୍ନାନ ଜଳ ପାଣିରେ ପକେଇବେ, ଗଙ୍ଗା ସ୍ନାନ କରିଦେଲ। ଗଙ୍ଗା ଗଙ୍ଗା କହିକି ପାଣି ଢାଳିବ ମୁଣ୍ଡରେ, ଗଙ୍ଗା ସ୍ନାନ କରିଦେଲ। ବା ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନୀ ସାନ୍ନିଧ୍ୟ କୁରୁ, ଇଏ ମନ୍ତ୍ର ଯଦି କରିବେ ସପ୍ତ ନଦୀରେ ସ୍ନାନ କରିଦେଲେ। କିନ୍ତୁ ମନେ ପଡ଼ିବନି, ମାୟାଦେବୀ ମନେ ପକେଇବନି। ସେଥିପାଇଁ ସେ ବାଥରୁମରେ ହଉ, ନଳରେ ହଉ, ପାଇପ୍ରେ ହଉ, ଯେଉଁଠି ଗାଧଉଛ ଗାଧ, ପାଣି ଉପରେ ପକେଇବା ସମୟରେ ଆଗେ ଟିକେ ଛିଞ୍ଚି ଦବ। ଗଙ୍ଗେ ଯମୁନେଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନୀ ସାନ୍ନିଧ୍ୟ କରୁ, ସପ୍ତ ନଦୀରେ ସ୍ନାନର ଫଳ ମିଳିବ। ନହେଲେ ଗଙ୍ଗା ଗଙ୍ଗା ଗଙ୍ଗେ ଗଙ୍ଗେ କହିକି ସ୍ନାନ କରିବ, ଗଙ୍ଗା ସ୍ନାନର ଫଳ ମିଳିବ। ପୂର୍ଣ୍ଣ କରି କହିଲେ ନ ଗଙ୍ଗା ଜଳ ପାନ। ପେଟ ଭରିକି 3 ଦିନ 4 ଦିନ କିଛି ଖାଇନାହାନ୍ତି ଚୈତନ୍ୟ ମହାପ୍ରଭୁ, ଭୋକରେ ଥିଲେ। ଆଜି ଗଙ୍ଗା ଜଳ ପେଟେ ପିଇ ଦେଇଛନ୍ତି। ଆଉ ଭୋକ ଲାଗିଲେ ଆମେ ସବୁ ପାଣି ପିଇଦଉ। ସେଥିପାଇଁ ଗଙ୍ଗା ଜଳ ଆଜି 3-4 ଦିନ ହେଲା ଖାଇନାହାନ୍ତି ମହାପ୍ରଭୁ। ଆଜି ଗଙ୍ଗା ମାତାଙ୍କ କୂଳରେ ପଶି ଗଙ୍ଗା ମାତାଙ୍କର ସ୍ତନ୍ୟପାନ କରିଛନ୍ତି, ଅର୍ଥାତ୍ ଜଳପାନ କରିଛନ୍ତି ମହାପ୍ରଭୁ। ପୁନଃ ପୁନଃ କରି ସ୍ତୁତି କରନ୍ତି ପ୍ରଣାମ, ପ୍ରେମ ରସ ସ୍ୱରୂପ ତୁମ୍ଭର ଦିବ୍ୟ ଜଳ। ବା ଦିବ୍ୟ ଜଳ, ସାଧାରଣ ଜଳ ନୁହନ୍ତି ଗଙ୍ଗା, ଦିବ୍ୟ ଜଳ, ପବିତ୍ର ଜଳ। ଗଙ୍ଗା ଜଳ ଆଣିକି ରଖିଲେ ବୋତଲରେ, ଏ ବର୍ଷ ବର୍ଷ କେତେ ବର୍ଷ ଯାଉ ଜୀବାଣୁ ମୁକ୍ତ ହେଇକି ରହିଥିବେ, ପରିଷ୍କାର ହେଇଥିବ। ବୋତଲ ରଖିଦିଅ ତମେ, କେତେ 5 ବର୍ଷ 10 ବର୍ଷ ରଖିଦିଅ। 2015ରେ ଯାଇଥିଲୁ ଅଯୋଧ୍ୟା, ତ୍ରିବେଣୀ ସଙ୍ଗମ, ଚିତ୍ରକୂଟ, ବାରାଣାସୀ, କାଶୀ। ତ୍ରିବେଣୀ ସଙ୍ଗମରୁ ମୁଁ ଜଳ ଆଣିଥିଲି, ଜଳ ଆଜି ପର୍ଯ୍ୟନ୍ତ ଅଛି, ପରିଷ୍କାର। ଶିବ ସେ ତୁମର ତତ୍ତ୍ୱ ଜାଣନ୍ତି ସକଳ, ପ୍ରକୃତ ତୁମ୍ଭର ନାମ କରିଲେ ଶ୍ରବଣ। ପ୍ରେମ ରସ ସ୍ୱରୂପ ତୁମ୍ଭର ଦିବ୍ୟ ଜଳ, ଶିବ ସେ ତୁମର ତତ୍ତ୍ୱ ଜାଣନ୍ତି ସକଳ। ଶିବଙ୍କ ନାମ ଗଙ୍ଗାଧର। ଗଙ୍ଗାକୁ ଧାରଣ କରିଥିଲେ। ଯେତେବେଳେ ମା ଗଙ୍ଗା କହିଲେ ଭଗୀରଥ କହିଲେ, ମୁଁ ଯେତେବେଳେ ସ୍ୱର୍ଗରୁ ପ୍ରବେଶ କରିବି ମର୍ତ୍ତ୍ୟରେ, ମୋର ଧାରା ବହୁତ ପ୍ରଚଣ୍ଡ ରହିବ, ମୁଁ ପଳେଇ ଯାଇପାରେ କୋଉଠିକି? ତଳକୁ, ଅର୍ଥାତ୍ ପାତାଳକୁ। ତେଣୁ ମୋତେ ଧାରଣ କରିବାକୁ ଜଣେ ଯୋଗ୍ୟ ବ୍ୟକ୍ତି ଦରକାର, ଶକ୍ତି ସମ୍ପନ୍ନ ବ୍ୟକ୍ତି ଦରକାର। ସେଥିପାଇଁ ଭଗୀରଥ ଶିବଙ୍କୁ ଅନୁରୋଧ କରିଥିଲେ କି ଆପଣ ହିଁ ଗଙ୍ଗା ମାତାଙ୍କୁ ର ବେଗକୁ ଧାରଣ କରିପାରିବେ। ସେଥିପାଇଁ ଗଙ୍ଗା ଜଟାରେ ଗଙ୍ଗା ମାତାକୁ ଧାରଣ କରିଥିଲେ। ଶିବ କ'ଣ ସାଧାରଣ ବ୍ୟକ୍ତି ଭାବିଛ? ଗଙ୍ଗାକୁ ଧାରଣ କରିଥିଲେ ଜଟାରେ, ସେଥିପାଇଁ ଗଙ୍ଗାଧର। ଶିବଙ୍କୁ ଆନନ୍ଦ ଲାଗିଲା, କୁଳୁ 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 କରୁଥିଲେ ମୁଣ୍ଡରେ। ଶିବ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ ଗଙ୍ଗା ମାତାଙ୍କୁ। ବାহ, ମୋ ମୁଣ୍ଡରେ ରହିକି ଥଣ୍ଡା ପ୍ରଦାନ କରୁଛନ୍ତି, ମୋର ମୁଣ୍ଡକୁ କ'ଣ କୁଳୁ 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 କରିକି ମୁଣ୍ଡକୁ କୁଣ୍ଡେଇ ଦେଉଛନ୍ତି ନାଇଁ ଜଟାକୁ। ନାଇଁ ନାଇଁ, ମୁଁ ଆଉ ଗଙ୍ଗାକୁ ଛାଡ଼ିବିନି, ମୋ ଗଙ୍ଗା ମାତା ମୋ ମୁଣ୍ଡରେ ରୁହନ୍ତୁ। ପୁଣି ଆଉ ଥରେ ଶିବଙ୍କୁ ପ୍ରାର୍ଥନା କଲେ। ଶିବ ଗଙ୍ଗାକୁ ଧୀରେ ଧୀରେ ଛାଡ଼ିଲେ। ଯେତେବେଳେ ଜାହ୍ନୁମୁନି ଆଶ୍ରମକୁ ଭସେଇକି ନେଇଗଲେ, ଏତେ ପ୍ରଖର ପାଣି। ପୁଣି ଜାହ୍ନବୀ ଋଷି ସେ ଗଙ୍ଗାକୁ ପିଇଦେଲେ। ଗଙ୍ଗା ମାତା ପେଟରେ ରହିଲେ। ପୁଣି ଏ ଭାଗବତରେ ସବୁ ବର୍ଣ୍ଣନା କରାଯାଇଛି। ପୁଣି ଭଗୀରଥ ପ୍ରାର୍ଥନା କଲେ, ଆଜ୍ଞା ଆପଣ ଏମିତି କରିବେ, ମୋର ଶବର, ମୋର ସବୁ ବଂଶ କେମିତି ଉଦ୍ଧାର ହେବେ? ନା, ମୁଁ ତ ଜଳ ପିଇ ସାରିଲିଣି, ମୂତି ବି ଯଦି ଗଙ୍ଗା ମୂତ୍ର ହେଇଯିବେ, ଅପବିତ୍ର ହେଇଯିବେ, ବାନ୍ତି କରିବି ଯଦି ଇଏ ଅପବିତ୍ର, ତେଣୁ କ'ଣ କରିବି? ତେଣୁ ଜାହ୍ନରୁ ଜଙ୍ଗରୁ ବାହାର କରିଥିଲେ। ସେଥିପାଇଁ ଜାହ୍ନବୀ, ଗଙ୍ଗାକୁ ଜାହ୍ନବୀ କୁହାଯାଏ। ସମୁଦ୍ର ପାଣି ଲୁଣିଆ କାହିଁକି ନା ଅଗସ୍ତ୍ୟ ମୁନି ଥରେ ସମୁଦ୍ରକୁ ପିଇ ଦେଇଥିଲେ, ପାଣି ପିଇ ଦେଇଥିଲେ। ପାଣି ପିଇକି କ'ଣ କଲେ? ପିସାବ କରିଦେଲେ। ପିସାବଟା ଲୁଣିଆ ନାହିଁ କି? ସେଇଥିପାଇଁ ସମୁଦ୍ର ପାଣି ଲୁଣିଆ ବୋଲି କେତେକ କହନ୍ତି। ନିଜ ପିସାବଟା ଗୋଟେ 10 ml ପିଇବେ ପ୍ରତ୍ୟେକ ଦିନ, ଦେଖିବେ ଶରୀର ସବୁ ପ୍ରକାର ଅସୁସ୍ଥ ଚାଲିଯିବ। ପ୍ରଥମ ଧାରା ଛାଡ଼ି ଦେଇକି ଆଉ ଗୋଟେ 10 ଗ୍ରାମ ଖଣ୍ଡେ ରଖିକି ପିଇବେ ପ୍ରତ୍ୟେକ ଦିନ, ଆଖି ବୁଜିକି ପିଇବେ। ଗୋଟେ ମାସେ ଖଣ୍ଡେ ପିଅ, ତାପରେ ଦେଖିବ। ମୋରାରଜୀ ଦେଶାଇ ପିଇଥିଲେ। ଏମିତି କେତେକ ଅଛନ୍ତି, ତାଙ୍କର ମନ୍ତବ୍ୟ ଇଏ। ସେ ଯାଉ, ଆଗକୁ ବଢ଼ିବା। ତେଣୁ ଗଙ୍ଗା ମାତାଙ୍କର ଶିବ ଧାରଣ କରିଥିଲେ ଜଟାରେ, ତାପରେ ଧୀରେ ଧୀରେ ବାହାରିଲେ। ସେଥିପାଇଁ ଶିବଙ୍କର ବି ବହୁତ ବିଶେଷ ମହତ୍ଵ ଅଛି ଗଙ୍ଗା ମାତାଙ୍କ ସହିତ। ସୁକୃତ ତୁମ୍ଭର ନାମ କରିଲେ ଶ୍ରବଣ, ତାଙ୍କ ବିଷ୍ଣୁ ଭକ୍ତି ହୁଏ କି ପୁନଃ ଭକ୍ଷଣ। ଏ ଗଙ୍ଗା ମାତାଙ୍କ ଜଳପାନ କଲେ, ଗଙ୍ଗା ନାମ ସ୍ମରଣ କଲେ ବିଷ୍ଣୁଙ୍କ ପ୍ରତି ଭକ୍ତି ଜାଗ୍ରତ ହୁଏ, ବିଷ୍ଣୁଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହୁଏ ବୋଲି ଚୈତନ୍ୟ ମହାପ୍ରଭୁ ଗୁଣଗାନ କରୁଛନ୍ତି ଗଙ୍ଗା ମାତାଙ୍କର। ତୁମ୍ଭର ପ୍ରସାଦେ ଶ୍ରୀକୃଷ୍ଣ ସେହି ନାମେ ସ୍ଫୁରଇ ଜୀବଙ୍କ ମୁଖେ ଏଥିରେ ନାହିଁ ଆନ। ଗଙ୍ଗା ମାତାଙ୍କର ବା ଭଗବାନଙ୍କ ଚରଣାମୃତ ପାନ କଲେ, ଗଙ୍ଗା ଜଳ ପାନ କଲେ କୃଷ୍ଣ ଭକ୍ତି ସ୍ଫୁରିତ ହୁଏ ହୃଦୟରୁ। ଆଉ ଯେଉଁମାନେ ପ୍ରତ୍ୟେକ ଦିନ ଗଙ୍ଗା ଜଳପାନ କରନ୍ତି, ବିଷ୍ଣୁ ଭଗବାନଙ୍କର ପାଦୁକା ପାନ କରନ୍ତି, ସେମାନଙ୍କର ମଧ୍ୟ ଧୀରେ ଧୀରେ କୃଷ୍ଣଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଭାବ ଉତ୍ପନ୍ନ ହୁଏ।
କୀଟ ପକ୍ଷୀ କୁକୁର ଶୃଗାଳ ଯଦି ହୁଏ, ତଥାପି ତୁମ ନିକଟେ ଯଦି ସେ ବସଏ। ପଶୁ ପକ୍ଷୀ ପ୍ରାଣୀ କୁକୁର ଶିଆଳ ଯଦି ଆପଣ ଜଳକୁ ପାନ କରନ୍ତି, ଗଙ୍ଗା ମାତାଙ୍କ ଜଳକୁ, ସିଏ ମଧ୍ୟ ସେ ପାନକୁ କରନ୍ତି, ସିଏ ମଧ୍ୟ ପବିତ୍ର ହେଇଯାଆନ୍ତି। ତଥାପି କାହାର ଯେତେ ଭାଗ୍ୟର ମହିମା, ଅନ୍ୟତ୍ର କୋଟୀଶ୍ୱରଙ୍କ ନୁହେଁ ତାର ସମ। ସେଥିପାଇଁ ଗଙ୍ଗା ମାତାଙ୍କର ସ୍ନାନ କରିବା, ଗଙ୍ଗା ଜଳ ପାନ କରିବା ସାଧାରଣ କଥା ନୁହେଁ ବୋଲି ଚୈତନ୍ୟ ମହାପ୍ରଭୁ କହୁଛନ୍ତି। କୋଟି ଶିବଙ୍କୁ ଦର୍ଶନ କଲେ ଯେତିକି ଫଳ ନ ମିଳିବ, ଗଙ୍ଗା ସ୍ନାନ କଲେ ସେତିକି ଫଳ ମିଳିବ। ପତିତ ତରିବାକୁ ତୁମର ଅବତାର, ପତିତକୁ ତାରଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ଆଜି ଗଙ୍ଗା ମାତାଙ୍କର ଅବତରଣ ହୋଇଛନ୍ତି। ସେଥିପାଇଁ ତୁମର ସମାନ ତୁମ୍ଭେ ଛଡ଼ା ନାହିଁ ଆର। ଆପଣଙ୍କ ସମାନ ଆଉ ଜୀବମାନଙ୍କୁ ପବିତ୍ର ଉଦ୍ଧାର କରିବା ଶକ୍ତି ଆଉ କାହାର ନାହିଁ। ଏହି ମତେ ସ୍ତୁତି କରେ ଶ୍ରୀ ଗୌର ସୁନ୍ଦର, ଶୁଣିଣ ଜାହ୍ନବୀ ଦେବୀ ଲଜ୍ଜିତ ଅନ୍ତର। ଏହି ମତେ ଚୈତନ୍ୟ ମହାପ୍ରଭୁ ଏହିପରି ଗଙ୍ଗା ମାତାଙ୍କର ସ୍ତୁତି କରୁଛନ୍ତି ଭକ୍ତମାନଙ୍କ ଗହଣରେ। ଶୁଣିଣ ଜାହ୍ନବୀ ଦେବୀ, ମାତା ଗଙ୍ଗା ଯେତେବେଳେ ଶୁଣୁଛନ୍ତି, ନିଜର ପ୍ରଶଂସା ଶୁଣୁଛନ୍ତି, ସେ ଲଜ୍ଜାରେ ମୁହଁକୁ ତଳକୁ କରିଛନ୍ତି। ନିଜ ପ୍ରଶଂସା, ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସେ ଆଜି ପବିତ୍ର କାହିଁକି? ପ୍ରଭୁଙ୍କ ଚରଣ ସ୍ପର୍ଶ ଯୋଗୁଁ। କିନ୍ତୁ ସିଏ ମୋର ଆଜି ଗୁଣଗାନ କରୁଛନ୍ତି। ମୁଁ ପବିତ୍ର କାହିଁକି? ପ୍ରଭୁଙ୍କ ଚରଣ ସ୍ପର୍ଶ କରିଥିବାରୁ। କିନ୍ତୁ ସେଇ ପ୍ରଭୁ ମୋର ଗୁଣଗାନ କରୁଛନ୍ତି, ସେଥିପାଇଁ ଲଜ୍ଜିତ ହେଇଛନ୍ତି ଜାହ୍ନବୀ ମାତା, ତଳକୁ ମୁହଁ କରିକି ବସିଛନ୍ତି ରହିଛନ୍ତି। ଶୁଣିଣ ଜାହ୍ନବୀ ଦେବୀ ଲଜ୍ଜିତ ଅନ୍ତରେ, ଯେ ପ୍ରଭୁଙ୍କ ପାଦ ପଦ୍ମେ ବସତି ଗଙ୍ଗାର, ସେ ପ୍ରଭୁ କରନ୍ତି ସ୍ତୁତି ଏହି ଅବତାର। ପ୍ରଭୁଙ୍କର ପାଦ ପଦ୍ମରୁ ଆଜି ଗଙ୍ଗା ବାହାର ହୋଇଥିବାରୁ ଆଜି ପବିତ୍ର ଶୁଦ୍ଧ, ସେଇ ପ୍ରଭୁ ଆଜି ଗଙ୍ଗା ମାତାଙ୍କର ସ୍ତୁତି କରୁଛନ୍ତି। ଯାହାଙ୍କର ଚରଣ ସ୍ପର୍ଶରେ ଗଙ୍ଗା ମାତା ପବିତ୍ର ଶୁଦ୍ଧ, ସେଇ ଆଜି ଗଙ୍ଗା ମାତାଙ୍କର ସ୍ତୁତି କରୁଛନ୍ତି। ଯେ ଶୁଣ ଏ ଗଙ୍ଗା ପ୍ରତି ଗୌରାଙ୍ଗର ସ୍ତୁତି, ତାଙ୍କର ହୁଏ ଶ୍ରୀକୃଷ୍ଣ ଚୈତନ୍ୟ ରତିମତି। ଯେ ଚୈତନ୍ୟ ମହାପ୍ରଭୁଙ୍କ ମୁଖରୁ, ଗୌରାଙ୍ଗ ମହାପ୍ରଭୁ ମୁଖରୁ ଏ ଗଙ୍ଗା ମାତାଙ୍କ ସ୍ତୁତି, ଗଙ୍ଗା ମାତାଙ୍କର ଗୁଣଗାନ ଶୁଣୁଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଚୈତନ୍ୟ ମହାପ୍ରଭୁଙ୍କ ଚରଣରେ, ଭଗବାନ କୃଷ୍ଣଙ୍କ ଚରଣରେ, ଜଗନ୍ନାଥଙ୍କ ଚରଣରେ ମତି ଭକ୍ତି ରହିବ। ଇଏ କଥା ବୃନ୍ଦାବନ ଦାସ ଠାକୁର ନିଜେ ବ୍ୟକ୍ତ କରୁଛନ୍ତି। ନିତ୍ୟାନନ୍ଦ ସଙ୍ଗରେ ସେ ନିଶା ସେହି ଗ୍ରାମେ ରହିଲେ କୌଣସି ପୁଣ୍ୟବନ୍ତ ଆଶ୍ରମେ। ପହଞ୍ଚି ନାହାନ୍ତି, ଶାନ୍ତିପୁର ପହଞ୍ଚି ନାହାନ୍ତି, ସେ ଗଙ୍ଗା ପାଖରେ ଜଣେ ପୁଣ୍ୟବନ୍ତ ବ୍ରାହ୍ମଣଙ୍କ ଘରେ ବିଶ୍ରାମ କରିଛନ୍ତି, ରାତିରେ ରହିଛନ୍ତି। ତେବେ ଅନ୍ୟ ଦିନେ କିଛି କ୍ଷଣେ ଭକ୍ତଗଣ ଆସିଣ ପାଇଲେ ସର୍ବେ ପ୍ରଭୁଙ୍କ ଦର୍ଶନ। ତେବେ ପ୍ରଭୁ ସର୍ବଭକ୍ତ ଗଣ କରି ସଙ୍ଗେ ନୀଳାଚଳ ପ୍ରତି ଶୁଭ କରିବେ ନରଙ୍ଗେ।
ଲୀଳାଖେଳା କରି ନବଦ୍ୱୀପରେ ଶାନ୍ତିପୁରରେ ପୁଣି ମହାପ୍ରଭୁ ଆଜି ଜଗନ୍ନାଥ ପୁରୀ ଯିବାକୁ ତାଙ୍କର ଲକ୍ଷ୍ୟ। ସବୁ ସାରି ସୁରାକି ଭକ୍ତମାନଙ୍କୁ ବୋଧନ ଦେଇ ବା ଯାହା ହେଉଛି ହଉ, କିନ୍ତୁ ମୁଁ ଜଗନ୍ନାଥ ପୁରୀ ନିଶ୍ଚିତ ଯିବି। କାହିଁକି ନା ଜଗନ୍ନାଥ ପୁରୀ ପୁରୀ ଯିବି ଆଜି ସ୍ୱୟଂ ବୈକୁଣ୍ଠାଧିପତି ଚୈତନ୍ୟ ମହାପ୍ରଭୁ ପୁରୀ ଯିବି, ଜଗନ୍ନାଥ ପୁରୀ ଯିବି। ଗୋଲୋକ ବୃନ୍ଦାବନ ତିନିଟା ବିସ୍ତାର, ଜଗନ୍ନାଥ ପୁରୀ, ନବଦ୍ୱୀପ, ବ୍ରଜମଣ୍ଡଳ। ଜଗନ୍ନାଥ ପୁରୀ ସାଧାରଣ ବୈକୁଣ୍ଠ ନୁହନ୍ତି, ବୈକୁଣ୍ଠ ହେଉଛନ୍ତି ତିରୁପତି ଆଉ ବଦ୍ରିନାଥ ଆଉ କୋଉଠି?
ରଙ୍ଗନାଥ।
ଜଗନ୍ନାଥ। ସେଥିପାଇଁ ଆମେ କାଲି ଚର୍ଚ୍ଚା କରିଥିଲୁ, ପୁରୀ ଯିବା ଅର୍ଥ ବୃନ୍ଦାବନ ଯାଉଛନ୍ତି। ମୁଁ କାଲି ଚର୍ଚ୍ଚା କରିଥିଲି, ପୁରୀ ଆଉ ପୁରୀରେ ବି ସବୁ ଅଛନ୍ତି। କ'ଣ ଗୋକୁଳ, ଦ୍ୱାରକା ସବୁ ପୁରୀରେ। କୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳେ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ। ସବୁ ତୀର୍ଥସ୍ଥାନର ଫଳ ପାଇଯିବେ। କେବଳ ପୁରୀ, ଜଗନ୍ନାଥ ପୁରୀ ଯାଇ କାଳିଆ ଠାକୁରଙ୍କୁ ଦର୍ଶନ କରିଦେଲେ, କଳାବଦନଙ୍କୁ ଦର୍ଶନ କରିଦେଲେ, ପତିତ ପାବନଙ୍କୁ ଦର୍ଶନ କରିଦେଲେ, ପତି ନୀଳଚକ୍ରକୁ ଦର୍ଶନ କରିଦେଲେ, ଅବଢ଼ା ଟିକେ ପାଇଦେଲେ, ବାସ୍ ପବିତ୍ର ହେଇଗଲା। କାହିଁକି ସ୍ୱୟଂ ଭଗବାନ କୃଷ୍ଣ ନାରାୟଣ ବିଷ୍ଣୁ ଆଜି କୃଷ୍ଣ ଆଜି ଜଗନ୍ନାଥ ପୁରୀ ଯିବାକୁ ତାଙ୍କର ଲକ୍ଷ୍ୟ ମନ, ଯାହା ହଉଛି ହଉ ଜଗନ୍ନାଥ ପୁରୀ ଯିବି। ପ୍ରଭୁ ଶିଖେଇଛନ୍ତି ଆମକୁ, ଯେତେବେଳେ ସମୟ ପାଇବେ ପୁରୀ ପଳାଇବେ, ଯେତେବେଳେ ସମୟ ମିଳିବ ଜଗନ୍ନାଥଙ୍କୁ ଭିତରକୁ ଯାଇପାର ନ ଯାଇପାର, ଯା ଭିତରକୁ ଯାଅ ନ ଯାଅ ସେଥିରେ ଯାଏ ଆସେ ନାହିଁ। ପତିତ ପାବନକୁ ମୁଣ୍ଡିଆଟା ମାରିଦେବ ଜୟ ଜଗନ୍ନାଥ କହିକି, ନୀଳଚକ୍ରକୁ ଦର୍ଶନ କରି ମୁଣ୍ଡିଆଟା ମାରିଦେବ ସେଇଠି, ବାସ୍ ହେଇଗଲା ତୁମର ଦର୍ଶନ। ଚୈତନ୍ୟ ମହାପ୍ରଭୁଙ୍କର ରହିବା ସ୍ଥାନ ଗମ୍ଭୀରା ଟିକେ ଦର୍ଶନ କରିଦେବ, ହରିଦାସ ଠାକୁର ସମାଧି ଦର୍ଶନ କରିଦେବ, ହରିଦାସ ଠାକୁର ସିଦ୍ଧବକୁଳ ଟିକେ ଦର୍ଶନ କରିଦେବ, ଆଉ ତୁଟା ଗୋପୀନାଥ ଦର୍ଶନ କରିଦେବ, ବା ଗଙ୍ଗା ଆଉ ସମୁଦ୍ର ସ୍ନାନ କରିଦେବ, ହେଇଗଲା ବା ପୁରୀ ଯାତ୍ରା। ଆଉ କ'ଣ ଭିତରକୁ ଯାଇପାର ନ ଯାଇପାର, ଗଲେ ତ ବହୁତ ସୁନ୍ଦର କଥା। କାହିଁକି, କ'ଣ ପାଇଁ ନା କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଜଗନ୍ନାଥ ଦାସ କହୁଛନ୍ତି କୋଟି କୋଟି ତୀର୍ଥ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି, ମହିମା କହିଲେ ନ ସରେ। ମହିମା କ'ଣ ମୁଁ କହିବି? କହି କହି ବଳରାମ କହି କହି ଥକିଗଲେଣି, କହିପାରୁନା, ସରିପାରୁନାହାନ୍ତି, ଆଉ ମୁଁ କ'ଣ କହିବି? ସକଳ କ୍ଷେତ୍ର ମଧ୍ୟେ ବର, ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଶ୍ରୀକ୍ଷେତ୍ର। ଯେସନେ ପୁରୀ କ୍ଷେତ୍ର, ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ର ହେଉଛନ୍ତି ସବୁ ତୀର୍ଥର ବର ରାଜା। ସକଳ ତୀର୍ଥ ଚରଣେ, ଗଙ୍ଗା ମାତାକୁ କହୁଛନ୍ତି ଆଜି ଭଗବାନ ଜଗନ୍ନାଥ, ହେ ଗଙ୍ଗା ମାତା, ହେ ଗଙ୍ଗା, ହେ କ'ଣ, ହେ କ'ଣ ଗଙ୍ଗା ମାତା? ଆଗରୁ ଗଙ୍ଗା ମାତା ନଥିଲେ, ତାଙ୍କ ନାଁ ତାଙ୍କ କ'ଣ ଥିଲା? ଶ୍ୱେତା।
ଶ୍ୱେତା, ଶ୍ୱେତା।
ସେଥିରୁ ଶ୍ୱେତ ଗଙ୍ଗା। ସେ ଗଙ୍ଗା ଯାଇକି ସ୍ନାନ କରିଥିଲେ ନା, ଗଙ୍ଗା ଯାଇକି ପୁଣି ବୁଡ଼ିକି ଆସିଥିଲେ, ପୁଣି ବୁଡ଼ିକି ଯାଇଥିଲେ, ସେଥିପାଇଁ ଗଙ୍ଗା ସହିତ କନେକ୍ସନ୍ ହେଇଯାଇଛି। ସେଥିପାଇଁ ସେଇଦିନ ଠାରୁ ତାଙ୍କ ନାଁ ହେଲା ଗଙ୍ଗା, ଗଙ୍ଗା ମାତା, ଗଙ୍ଗା ମାତା।
ଗଙ୍ଗା ମାତା କହୁଛନ୍ତି କି ସକ ହେ ଗଙ୍ଗା, ହେ ସୀତା, ତୁ କାହିଁକି ଯିବୁଲ ଗଙ୍ଗା? କାଶୀ ବହୁତ ଦୂର, 3000 କିଲୋମିଟର। ତୁ ତ ସ୍ତ୍ରୀ ଲୋକଟା, ଏକୁଟିଆ ଯିବୁ କେମିତି? ବାଘ ଭାଲୁ ଛେଳି ଖାଇଦେବେ ତତେ। ସକଳ ତୀର୍ଥ ମୋ ଚରଣେ, ବଦ୍ରିକା କାଶୀ ଯିବୁ କି କାରଣେ? ମୋ ଚରଣରେ ସବୁ ତୀର୍ଥ। କଳିଯୁଗର ଠାକୁର ମୁଁ, ତୁ କଳିଯୁଗରେ ଜନ୍ମ ହେଇଛୁ, ମୁଁ କଳିଯୁଗର ଠାକୁର, କଳିଯୁଗର ଧାମ। ଭଗବାନ ଜଗନ୍ନାଥ ତାଙ୍କୁ ନିଜ କହୁଛନ୍ତି ଗଙ୍ଗା ସୀତାକୁ, ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣ? ସେଥିପାଇଁ ଜଗନ୍ନାଥ ଦାସ ଲେଖିଛନ୍ତି। ହଉ, ତାଙ୍କ କଥା କହିଲେ ନ ସରେ, ସରିବନି। ଗୋଟେ ଗୋଟେ ଚାଲିଥିବ, ସେ 11ଟା 12ଟା ହେଇଯିବ, ଚାଲିଥିବ। ଜଗନ୍ନାଥଙ୍କ କଥା ଅସରନ୍ତି। ଗଙ୍ଗା ଭଳିଆ ବହି ଚାଲିଥିବ, ତମେ କହି ଚାଲିଥିବ, ବହି ଚାଲିଥିବ, କହି ଚାଲିଥିବ, ବହି ଚାଲିଥିବ। ଦାରୁ ବ୍ରହ୍ମ ରୂପେ ସାକ୍ଷାତ ଶ୍ରୀ ପୁରୁଷ ଉତ୍ତମ, ଭାଗୀରଥି ହନ ସାକ୍ଷାତ ଜଳ ବ୍ରହ୍ମ ସମ। ଦାରୁ ଜଳ ରୂପେ କୃଷ୍ଣ ପ୍ରକଟ ସମ୍ପ୍ରତି, ଦର୍ଶନ ସ୍ନାନେ କରେ ଜୀବର ମୁକତି। ଚୈତନ୍ୟ ଚରିତାମୃତରେ କୃଷ୍ଣ ଦାସ କବିରାଜ ଗୋସ୍ୱାମୀ ଲେଖିଛନ୍ତି, ଦାରୁ ବ୍ରହ୍ମ ରୂପରେ ଆପଣ ଶ୍ରୀ ଜଗନ୍ନାଥ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଦର୍ଶନ କରିକି ଲୋକ, ଦର୍ଶନ କରି ଭକ୍ତମାନେ ଉଦ୍ଧାର ହେଉଛନ୍ତି। ଦର୍ଶନ ପବିତ୍ର କରେ ତୁମାର। ସେ ଆପଣଙ୍କ ଚରଣରୁ ବାହାରି ଥିବା ଭାଗୀରଥି ଗଙ୍ଗା ନଦୀ ସାକ୍ଷାତ ଜଳବ୍ରହ୍ମ। ଦାରୁ ବ୍ରହ୍ମ ହେଉଛନ୍ତି ଆପଣ ଜଗନ୍ନାଥ, ଜଳବ୍ରହ୍ମ ହେଉଛନ୍ତି ଗଙ୍ଗା ମାତା। ଗଙ୍ଗାରେ ସ୍ନାନ କରିକି ଲୋକ ଉଦ୍ଧାର ହେଇଯିବେ। ଆଉ ଦାରୁ ଜଳ ରୂପେ କୃଷ୍ଣ ପ୍ରକୃତି ସମ୍ପନ୍ନ ଭଗବାନ କୃଷ୍ଣ ଦାରୁ ଆଉ ଜଳ ରୂପରେ ପ୍ରକଟ ହେଇଛନ୍ତି, ଗଙ୍ଗା ଆଉ ଦାରୁ ବ୍ରହ୍ମ ରୂପରେ। ଦର୍ଶନ କରିକି, ସ୍ନାନ କରିକି, ଦାରୁ ବ୍ରହ୍ମକୁ ଦର୍ଶନ କରି ଗଙ୍ଗାରେ ସ୍ନାନ କରିକି ଯିବ, ଉଦ୍ଧାର ହେଇଯିବ, ମୁକ୍ତି ହେଇଯିବ। ଦାରୁ ବ୍ରହ୍ମ ରୂପେ ଶ୍ରୀ ଜଗନ୍ନାଥ ଦେବ, ଅନ୍ନ ବ୍ରହ୍ମ ରୂପେ ଶ୍ରୀ ମହାପ୍ରସାଦ ଜାଣ, ଜଳ ବ୍ରହ୍ମ ରୂପେ ସେହି ଭାଗୀରଥି ଗଙ୍ଗା, ଅନ୍ନ ବ୍ରହ୍ମ ରୂପେ ଶ୍ରୀ ମହାପ୍ରସାଦ ମଗା। ଦାରୁ ବ୍ରହ୍ମ ରୂପରେ ଶ୍ରୀ ଜଗନ୍ନାଥ, ଅନ୍ନ ବ୍ରହ୍ମ ରୂପରେ ମହାପ୍ରସାଦ, ଜଳ ବ୍ରହ୍ମ ରୂପରେ ଭାଗୀରଥି ଗଙ୍ଗା। ହଉ ହଉ ହଉ, ସେଥିପାଇଁ ଶ୍ରଦ୍ଧା କରି ଏହି ଲୀଳା ଶୁଣ ଭକ୍ତଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ। ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ। କଥା ଶୁଣିଲେ ଭକ୍ତିର ଫଳ ଧରିବ। ଭକ୍ତିର ଗଛ ଲାଗିଯାଇଛି, ଫୁଲ ଫୁଟୁଛି ଶୁଖି ହଉଛି, ଫୁଲ ଫୁଟୁଛି ଶୁଖି ହଉଛି। ଆମର ଭକ୍ତିର ଫଳ କେତେବେଳେ ଶୁଖି ହଉଛି, କେତେବେଳେ ଫୁଟି ହଉଛି। କେତେବେଳେ ମନ ହଉଛି ହେ କିଏ ଶୁଣିବେ କଥା, ଶୁଣି ଶୁଣି କାନ ହାଲିଆ ହେଇଗଲାଣି, କେତେ ଖାଇବେ ପ୍ରସାଦ, ହାଇ ଖାଇ ଖାଇକି ହାଲିଆ ହେଇଗଲାଣି। ଆମର ଫୁଲଟା କେତେବେଳେ ଶୁଖି ହଉଛି, କେତେବେଳେ ଫୁଟି ହଉଛି। ହଁ, ଶୁଣିଲେ ଚୈତନ୍ୟ କଥା, ଏଇ ଚୈତନ୍ୟ ମହାପ୍ରଭୁଙ୍କର ଏଇ କଥା, ଜଗନ୍ନାଥଙ୍କର ଏଇ କଥା, କୃଷ୍ଣ କଥା ଶୁଣିଲେ ଭକ୍ତିର ଫଳ ଧରିବ। ସେ ଭକ୍ତିର ଫଳ କେତେ ମିଠା। ଜନ୍ମେ ଜନ୍ମେ ଚୈତନ୍ୟଙ୍କ ସଙ୍ଗ ଅବତରେ। କଥା ଶୁଣିଲେ ମହାପ୍ରଭୁଙ୍କର ପାର୍ଷଦ ହେଇଯିବ, ଜଗନ୍ନାଥଙ୍କର ପାର୍ଷଦ ହେଇଯିବ, ପ୍ରିୟ ଭକ୍ତ ହେଇଯିବ। ଜୟ ଶ୍ରୀ ଶ୍ରୀ ଚୈତନ୍ୟ ଭାଗବତ କି, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ କି, ଶୁଣୁଥିବା ସମସ୍ତ ଭକ୍ତ ବୃନ୍ଦ କି, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି, ଗୌର ପ୍ରେମାନନ୍ଦେ।